ଆଜି ରାକ୍ଷୀ ପୂର୍ଣ୍ଣିମା। ଆସନ୍ତାକାଲି ସକାଳ 7ଟା 59 ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି। ମୁକ୍ତିମଣ୍ଡପ ପଣ୍ଡିତଙ୍କ ମତ, ଆଜି ଦିନ 11ଟା 22 ପରେ ବନ୍ଧାଯାଇପାରିବ ରାକ୍ଷୀ। କାଲି ଶ୍ରୀମନ୍ଦିରରେ ହେବ ଦେବନୀତି। ରୋଷେଇ ଗ୍ୟାସ୍ ସିଲିଣ୍ଡର 200 ଟଙ୍କା ଶସ୍ତା। ଆଜିଠୁ ନୂଆ ଦରରେ ଗ୍ୟାସ୍ କିଣିବେ ଉପଭୋକ୍ତା। ରାଜଧାନୀ ଭୁବନେଶ୍ୱରରେ ଦର 929 ଟଙ୍କା। ଫାଇଦାରେ ଉଜ୍ଜଳା ହିତାଧିକାରୀ। ପୂର୍ବର 200କୁ ମିଶାଇ ମୋଟ 400 ଟଙ୍କାର ସବସିଡି। ଚନ୍ଦ୍ରଯାନ 3 ମାଧ୍ୟମରେ ଭାରତକୁ ବଡ଼ ସଫଳତା। ଚନ୍ଦ୍ରର ଦକ୍ଷିଣ ମେରୁରେ ଅମ୍ଳଜାନ ଖୋଜି ପାଇଲା ପ୍ରଜ୍ଞା। ସଲଫର ବା ଗନ୍ଧକର ମଧ୍ୟ ମିଳିଲା ସନ୍ଧାନ। ଉଦ୍ଯାନ ଖୋଜୁଛି ରୋଭର। ଅନେକ ପଦାର୍ଥ ଥିବାର ଦେଉଛି ତଥ୍ୟ। ଆଜିଠୁ ସ୍ୱାଭାବିକ ହେବ ପ୍ରଭୁ ଲିଙ୍ଗରାଜଙ୍କ ନୀତି। ସେବାୟତଙ୍କ ଭିତରେ ବିବାଦ ଯୋଗୁଁ 2 ଦିନ ଖାଡ଼ା ଉପାସରେ ଥିଲେ ଠାକୁର। ମଙ୍ଗଳ ଆଳତୀଠାରୁ ରାତ୍ରି ପହଡ଼ ପର୍ଯ୍ୟନ୍ତ ହେଲାନି କୌଣସି ନୀତି। ଅଗାଧୁଆ ରହିଛନ୍ତି ଲିଙ୍ଗରାଜ। ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରାୟଙ୍କ ମିଳିଲା ସନ୍ଧାନ। ବେଦାନ୍ତ ବିରୋଧୀ ସାମ୍ବାଦିକ ସମ୍ମିଳନୀ ପାଇଁ ରାୟଗଡ଼ାରେ ଥିବାବେଳେ ହୋଟେଲରୁ ଉଠାଇ ନେଲେ। ରାତିରେ ବ୍ରହ୍ମପୁର ବାସଭବନରେ ଛାଡ଼ିଲେ ସାଦା ପୋଷାକରେ ଥିବା ବ୍ୟକ୍ତି। ପ୍ରଫୁଲ୍ଲ କହିଲେ, ଜୀବନ ପ୍ରତି ଅଛି ବିପଦ। ବ୍ୟବସାୟୀଙ୍କଠାରୁ ଅନଲାଇନରେ 4 ଲକ୍ଷ ଠକେଇ ମାମଲା। ବିହାରରୁ 3 ଯୁବକଙ୍କୁ ଗିରଫ କଲା କୋରାପୁଟ ପୋଲିସ। ମିଳିଲା ନଗଦ 1.5 ଲକ୍ଷ ଟଙ୍କା, 14ଟି ମୋବାଇଲ ଓ ଲାପଟପ୍। ବିଭିନ୍ନ ସ୍ଥାନରୁ ଠକିଛନ୍ତି 4 କୋଟି। ଏବଂ ଆଜିଠାରୁ ଏସିଆ କପ୍ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ପାକିସ୍ତାନ ଓ ନେପାଳ। 2 ତାରିଖରେ ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ମ୍ୟାଚ୍। ପ୍ରଥମ ଦୁଇଟି ମ୍ୟାଚ୍ ଖେଳିପାରିବେନି କେଏଲ୍ ରାହୁଲ।